ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 510 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ହାର ରହିଛି 0.81%। 510 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 79 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 197 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 62,509 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ ରହିଛି 5494। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ହେବ ନୋ ପାର୍କିଂ ଜୋନ୍। 75 ମିଟର ସୁରକ୍ଷା ଜୋନ୍ ହେବ ନୋ ପାର୍କିଂ ଜୋନ୍। ଉତ୍ତରଦ୍ୱାରଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଗ୍ରାଣ୍ଡ ସେଣ୍ଟରଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ଅଞ୍ଚଳରେ କୌଣସି ପ୍ରକାର ଗାଡ଼ି ପାର୍କିଂ ହୋଇପାରିବ ନାହିଁ।
ରେଗୁଲାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି। ଆମେ ରେଗୁଲାରଲି ଇନସ୍ୟୋର କରୁଛୁ କି ଷ୍ଟ୍ରିଟ୍ ଭେଣ୍ଡିଂ ଫ୍ରି କରିବା ପାଇଁ, ଇଲିଗାଲ ପାର୍କିଂକୁ ହଟାଇବା ପାଇଁ। ତ ସେଇ ଲାଇଟ୍ରେ ଆମେ ତାକୁ ଇଣ୍ଟେନ୍ସିଫାଏ ବର୍ତ୍ତମାନ କରିବୁ। ପିସିକୁ ଆମେ କହିଛୁ କି ସେମାନେ ରେଗୁଲାରଲି ଯାହା ବି ଦୋଳ ଭର୍ତ୍ତି ହେଇଯାଉଛି ତାକୁ ରେଗୁଲାର ବେସିସ୍ରେ ସଫା କରିବେ और ଇନସ୍ୟୋର କରିବେ କି ଯେମିତି ତାର ସୌନ୍ଦର୍ଯ୍ୟକରଣ ହେଇଥିଲା ସେମିତି କଣ୍ଟିନ୍ୟୁ କରିବେ।
ଭିଜିଲାନ୍ସ ହାତରେ OCCL senior manager Ranjan Kumar Dang. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର ସ୍ଥିତ ଚୈତନ୍ୟନଗର ଘର ସହିତ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ ହୋଇଛି।
ଇଣ୍ଟେନ୍ସନାଲି କିଏ ଗୋଟେ କରିଛନ୍ତି। ମୋର ସବୁ ଲିଗାଲି ଅଛି। ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି ଆଉ ବ୍ୟାଙ୍କରୁ ଲୋନ୍ ଆଣିଛି 40 ଲକ୍ଷର, ବ୍ୟବହାର କରିଛି। ମୋ ମିସେସ୍ର ବି ଇନକମ୍ ଅଛି, ସେ 50-60 ହଜାର ଲେଖାନ୍ ପର୍ ମନ୍ଥ ହେଲାଣି, 20 ବର୍ଷ ହେଲାଣି। ଲିଗାଲି ହେଇଛି ସବୁ କିଛି, ଇଲିଗାଲ ହେଇନି।
ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଘରୁ କୋଭିଡ ସାମଗ୍ରୀ ଠାବ। ସ୍ତ୍ରୀଙ୍କ ନାଁରେ ଠକାମି ଅଭିଯୋଗ ଆଣିଛନ୍ତି ସ୍ୱାମୀ। କଟକ ଜିଲ୍ଲା ଆଠଗଡ଼ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀ ପ୍ରଭାତୀ ବିଶ୍ୱାଳ ଏବଂ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ସୁନୀଲ କୁମାର ସାହୁ ଲକ୍ଷାଧିକ ଟଙ୍କାର କୋଭିଡ ସାମଗ୍ରୀ ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟାଜଳ ଯୋଗୁଁ ଭୁଶୁଡ଼ିଲା ରାସ୍ତା, ଗମନାଗମନ ବାଧାପ୍ରାପ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆଠାରେ ଥିବା କଲଭର୍ଟ ଭାଙ୍ଗିଯିବା ସହିତ ରାସ୍ତା ଭୁଶୁଡ଼ି ପଡ଼ିଛି। ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ଏହାର ତୁରନ୍ତ ମରାମତି କରିବାକୁ ଦାବି ହୋଇଛି। ଶୌଚ ହେବାକୁ ଯାଇ ପାଣିରେ ଭାସିଗଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଚରଣ ବେହେରା। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ଭାସି ଯାଇଛନ୍ତି। ଖବର ପାଇ ବାଣପୁର ଅଗ୍ନିଶମ ବିଭାଗର ଏକ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜୟପୁର ପୋଲିସକୁ ବଡ଼ ସଫଳତା। ସଦର ଥାନା ଅଞ୍ଚଳରୁ 2 କେଜି 71 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏହା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମଦ ବିରୋଧୀ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେ ଆନନ୍ଦପୁର ବ୍ଲକ ଜଳସୁଆ ପଞ୍ଚାୟତର ଶତାଧିକ ମହିଳା। ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁରେ ଦିନକୁ ଦିନ ଚୋରାମଦ ଏବଂ ମଦୁଆଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଫଳରେ ନାନା ଅସୁବିଧା ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ମଜୁରିଆ ଲୋକ, ଆମ ସ୍ୱାମୀମାନେ ଖଟିକି ଆଣିଲେ ଆମ ପେଟକୁ ଦାନା ଯିବ, ନହେଲେ ନାହିଁ। ସେମାନେ ଯେଉଁ ଟଙ୍କା ରୋଜଗାର କରିକି ନେଇକି ଆସିଲେ, ଏଠି ଯେଉଁ ଗାଁ ଗାଁ ଯେଉଁ ମହୁଲି ସବୁ ବିକ୍ରି କରୁଛନ୍ତି, ସେ ଖାଇଲେ, ଆମକୁ ଦେଲେନି। ଆମ ଛୁଆମାନେ ଉପାସ ଭୋକ ରହିଲେ। ଆମେ ଯଦି କହିନୁ, ଗାଳି ଗୁଲଜ ମାଡ଼ ଦେଲେ। ସେମାନେ ମଦ ନିଶାର ମାଡ଼ଗୋଳ ହେଲେ, ଭାଷା ଖରାପ କରି ସୁଧାସୁଧି ହେଲେ। ସେଇଥିପାଇଁ ଆମେ ଆନ୍ଦୋଳନ କରିଛୁ।
ଜଳସୁଆ ପଞ୍ଚାୟତର ହରିଜନ ସାହିରେ ବାରମ୍ବାର ମଦ ବିରୋଧୀ ଆନ୍ଦୋଳନ, ବାରମ୍ବାର ମଦ ବିକ୍ରି ବନ୍ଦ କରିବା ସତ୍ତ୍ୱେ ବାରମ୍ବାର ମଦ ବିକ୍ରି ହେଉଛି। ମଦ ବିକ୍ରି ହେବା ଫଳରେ ସବୁ ସ୍ତ୍ରୀ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ୁଛି ଓ ସମସ୍ତେ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କ ପାଇଁ। ତେଣୁ ମୁଁ ପ୍ରଶାସନକୁ ଜଣାଉଛି ଯେ ଆମ ପଞ୍ଚାୟତରେ ମଦ ବିରୋଧୀ ଆନ୍ଦୋଳନ ବିଷୟରେ ଯଦି କୌଣସି ପଦକ୍ଷେପ ନିଆଯାଏ, ତାହେଲେ ମୁଁ ବହୁତ ପ୍ରଶାସନକୁ ଧନ୍ୟବାଦ ଦେବି।
ପୁରୀ କୁମ୍ଭାରପଡ଼ା ଥାନା ବଡ଼ଶଙ୍ଖ ନିକଟରେ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ମଙ୍ଗଳାଘାଟର ହରମୋହନ ଜେନା। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ହରମୋହନକୁ ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଛି। ପେଣ୍ଠକଟା ଅଞ୍ଚଳରେ ଭୁଜାଲି ଦେଖାଇ ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତକୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ରାଜେଶ ସିଂ। ତାଙ୍କଠାରୁ 650 ଟଙ୍କା, ଗୋଟିଏ ପଲସର ଗାଡ଼ି ଏବଂ ଗୋଟିଏ ଭୁଜାଲି ଜବତ ହୋଇଛି। ବଲାଙ୍ଗୀର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କଳାହାଣ୍ଡି ଜିଲ୍ଲାର କପା ଚାଷୀ। ଗୋଲମୁଣ୍ଡା ବ୍ଲକ କେଁଗାଁ ଅଞ୍ଚଳର କପା ଚାଷୀ କେଁଗାଁର କପା ବ୍ୟବସାୟୀଙ୍କ ଜରିଆରେ ବଲାଙ୍ଗୀର ଚିନିଂ ମିଲ୍ କପାଣିରେ କପା ବିକ୍ରୟ କରୁଥିଲେ। ହେଲେ ଦୀର୍ଘଦିନ ଧରି ବିତିଯାଇଥିଲେ ମଧ୍ୟ ଉଚିତ ମୂଲ୍ୟ ପାଇନଥିବା ଅଭିଯୋଗ ହୋଇଛି।
ଆମର ଡିମାଣ୍ଡ ହେଉଛି 2019 ଆଉ 20ରେ ଆମେ କପା ଦେଇଥିଲୁ ବିକ୍ରମ ଅଗ୍ରୱାଲ କେଗାଙ୍କ ଜରିଆରେ ରାଧାରମଣ ମିଲ୍ କୋପାଣିରେ, ଯାହାର ମାର୍ଫତଦାର ହେଉଛନ୍ତି କେଶବ ଛାପଡ଼ିଆ ଆଉ ରମେଶ ଜୈନ। ବର୍ତ୍ତମାନ ଯାଏ ଏମାନେ ବାରମ୍ବାର କହିବା ସତ୍ତ୍ୱେ ବି କପା ଚାଷୀର ମୂଲ୍ୟ ଦେଇ ନାଇଁ ପାରିଲେ।
ବାରମ୍ବାର ଆମର ନେକେ ଚପଲ ଜିରିଗଲା, ତଥାପି ବି ଆମକେ କୌଣସି ପ୍ରକାର କୁମ୍ଭକର୍ଣ୍ଣ ସଙ୍ଗେ ସମାନ ସେମାନେ ନିଦ୍ରା ଗଲେ, କୌଣସି ରିଆକ୍ସନ୍ ନାହିଁ ନା କି ଆକ୍ସନ୍ ନାହିଁ ହେଲା। ଆଉ ସେଥିଲାଗି ଆମେ ଉପଜିଲ୍ଲାପାଳ ପାଟନାଗଡ଼ଙ୍କର ଦ୍ୱାରସ୍ଥ ହେଇଛୁ।
ତାଙ୍କ ମେମୋରାଣ୍ଡମ୍ ହିସାବରେ ଏହା ଜଣାପଡ଼ୁଛି କି ସେମାନେ 2019ରେ କପା ଦେଇଥିଲେ କପାଣି ମିଲ୍ରେ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆମେ ଏହାର ତଦନ୍ତ କରିବା, ତାପରେ ନେସେସରି ଆକ୍ସନ୍ ନେଇଯିବା।
କୋଭିଡ ନିୟମର ଚାଲିଛି ଖୁଲମଖୁଲା ଉଲ୍ଲଂଘନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର କଲ୍ୟାଣ ମଣ୍ଡପରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ରୁଦ୍ଧଦ୍ୱାର ଟ୍ରେନିଂ। ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କୁଚିଣ୍ଡାର ଉପଖଣ୍ଡର ବିଭିନ୍ନ ସମସ୍ୟା ନେଇ କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ 16 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ଖରଲ ନଦୀ ଉପରେ ଥିବା ପୋଲର ମରାମତି, ଝାରସୁଗୁଡ଼ାଠାରୁ କୁଚିଣ୍ଡା ଦେବଗଡ଼ ଦେଇ ପ୍ରସ୍ତାବିତ ନୂତନ ଟ୍ରେନ୍ ଲାଇନ୍ ନିର୍ମାଣ କରିବା ପାଇଁ ଦାବି କରାଯାଇଛି।
ବିକାଶ ଅଭିଯାନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ହାତକେ ଗ୍ରହଣ କରିଛୁ ଏବଂ ବିଭିନ୍ନ ପ୍ରକାରରେ ବିଭିନ୍ନ କାର୍ଯ୍ୟାଳୟ ଯାଇକି ଆମର ସମସ୍ତଙ୍କର ସହିତ ଯୋଗାଯୋଗ କରିକିରି ଠିକ୍ ସମ୍ପର୍କ ରଖିଛୁ। ଆଜି ଠିକ୍ ସେହିପରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମେ ଗୋଟେ ଦାବିପତ୍ର ଦେଲୁ। ଭାଙ୍ଗି ଯାଇଥିବା ଗତ 9 ତାରିଖ ଦିନ ଭାଙ୍ଗି ଯାଇଥିବା ଝୁଲେନ୍ ପୋଲକୁ ତୁରନ୍ତ ମରାମତି କରିକିରି ଜନସାଧାରଣଙ୍କର ହିତରେ ଲଗାଇବେ ବୋଲି ଆଶା କରିକିରି ଆଜି ଆମେ ଉପଜିଲ୍ଲାପାଳକୁ ଦେଇଛୁ ଦାବିପତ୍ର। ଯଦି ଆଗାମୀ ଦିନରେ ଏଇ ଦାବିପତ୍ର କି ଅଣଦେଖା କରିକିରି କାର୍ଯ୍ୟାନୁଷ୍ଠାନ ଶୂନ କରାଯାଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଇଯିବାର ସହିତ ଆଗାମୀ ଦିନରେ ସବୁ ପ୍ରକାର ସରକାରୀ କଲକେ ଆମେ ଅଚଳ କରିଦେବୁ ବୋଲି ଆଶା ରଖିକି ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ରୋହିଣୀଦୁମା ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଗୋଟିଏ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଗାଡ଼ିରୁ 338 ଖଣ୍ଡ କାଠ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଲଘୁଚାପ ବର୍ଷା ଉଜାଡ଼ି ଦେଲା ଫସଲ। ଚିନ୍ତାରେ ଯାଜପୁର ଜିଲ୍ଲା ବରୀ ମହାକାଳପଡ଼ା ଅଞ୍ଚଳ ଚାଷୀ। ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ ନ ହେବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ସବୁ ହଜାର ହଜାର ହେକ୍ଟର ଉଜୁଡ଼ିଗଲା ଏଇ ବନ୍ୟା ପାଣି ହେଇ। ଆଉ ତାପରେ ବି ଯେଉଁ କେମିକାଲ ପାଣି ଆଇଲା ସିଆଡ଼ୁ, ବିରି କି ପୋଟଳ କି ବାଦାମ କିଛି ହେଲାନି, ସବୁ ଚାଷୀ ଶୂନ୍ୟ ହେଇକି ବସିଲେ ଘରେ ଅନାହାରରେ ଏକଦମ।
ଘେରି ବନ୍ଧ ହେଇକି ଆମକୁ ବହୁତ ସତ୍ୟାନାଶ କରିଦେଲା। ଲଘୁଚାପ ବର୍ଷାରେ ପାଣି ବାହାରି ପାରୁନି, ଆମେ ବହୁତ ଦୁଃଖିତରେ ରହିଛୁ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ପୁଣି ଥରେ ଉଚ୍ଛେଦ ଆରମ୍ଭ ହୋଇଛି। ବାସିଳି ସାହି ମୌଜା ଗାଣ୍ଡୁଆ ଚଉରା ଛକରେ ଥିବା ତିନୋଟି ଘର କୋଠାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି କାର୍ଯ୍ୟରେ ଗୋଟିଏ ଜେସି ମେସିନ୍ ସହିତ ଏକ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ପୁରୀ ଜିଆର୍ପି ପୋଲିସକୁ ବଡ଼ ସଫଳତା। ପୁରୀ ବଲସାଦ ଏକ୍ସପ୍ରେସ୍ ଟ୍ରେନ୍ରେ ଡକାୟତି କରିବା ପାଇଁ ଯୋଜନା କରୁଥିବା 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ଜିଆର୍ପି ପୋଲିସ। ସେମାନଙ୍କଠାରୁ 9ଟି ମୋବାଇଲ, ବାଇକ୍, ଛୁରୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଛି। All Odisha Anganwadi ladies workers association ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ଦିଆଯାଇଥିବା ବେଳେ ସିମ୍ କାର୍ଡ କି ଡାଟା ପ୍ୟାକ୍ ଦିଆଯାଇ ନାହିଁ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ଯାହାର ଆମେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପାଇପାରୁନାହୁଁ, ସେଠି ଆମକୁ ନିଯୁକ୍ତି ଦିଆଗଲେ ଆମେ କ'ଣ କରିବୁ? ଆମେ ICDSର ସବୁ କାମ କରିବୁ କି ନାହିଁ? ପ୍ରି ପ୍ରାଇମେରୀରେ ଆମର ଭୂମିକା କ'ଣ? ସେ ବିଷୟରେ ଆମେ କୌଣସି ଏପର୍ଯ୍ୟନ୍ତ ତଥ୍ୟ ଆମକୁ ସରକାର ଯୋଗାଇ ନାହାନ୍ତି। ତା ସହିତ ଆମେ ଚାହୁଁଛୁ ଆମର ସର୍ବନିମ୍ନ ଦରମା 15,000 ଟଙ୍କା ଆଉ ସହାୟିକା ଭଉଣୀମାନଙ୍କର 9,000 ଟଙ୍କା ହେବା ଦରକାର। ପ୍ରତ୍ୟେକ ଛୁଟି ଆମକୁ ଆମେ ପାଇବା ଦରକାର। ଯେମିତି ସରକାରୀ କର୍ମଚାରୀମାନେ ପ୍ରତ୍ୟେକ ଛୁଟି ପାଉଛନ୍ତି, ଆମେ ସବୁ ଛୁଟି ପାଇବା ଦରକାର।
ଭଦ୍ରକ ଜିଲ୍ଲା ବରପଦା ବୈଷୟିକ ଏବଂ ଯାନ୍ତ୍ରିକ ମହାବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନରେ ଛାତ୍ର ଅସନ୍ତୋଷ। କଲେଜ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ପରୀକ୍ଷା ଦେଇନଥିବା ITI ଛାତ୍ର ଧାରଣା ଦେବା ସହିତ ରାସ୍ତାରୋକ କରିଥିଲେ। ତୁରନ୍ତ ପରୀକ୍ଷା କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର CPIML ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଗଣପ୍ରତିବାଦ। ଅତ୍ୟଧିକ ବିଦ୍ୟୁତ ବିଲ୍ ଆସୁଥିବା ନେଇ ପ୍ରତିବାଦ କରାଯାଇଛି। ଏହା ସହିତ ଏକ 9 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ସାଧାରଣଙ୍କ ଉପରେ ସରକାର ହେଉଛି ଏ ଯେଉଁ ଟିପି ଟାଟା କମ୍ପାନୀ, ଯେଉଁ ପାୱାର କମ୍ପାନୀ ତରଫରୁ ମନିଚ୍ଛା ଭାବରେ ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ କରାଯାଉଛି। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେଉଁ ଗରିବ ଲୋକମାନେ ଆଜି ବର୍ତ୍ତମାନ 100 ଟଙ୍କା ମାସକୁ ପାଉଛନ୍ତି, ସେମାନେ ବର୍ତ୍ତମାନ ହେଉଛି 50,000 ଲକ୍ଷ ପର୍ଯ୍ୟନ୍ତ ଆଜି ସେମାନଙ୍କୁ ହେଉଛି ବିଲ୍ ଦିଆଯାଉଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ।
ଯାଜପୁର ଥାନା ବାଣପୁର ଗାଁ ପୋଖରୀରୁ ମିଳିଥିବା ମୃତଦେହ ଘଟଣାକୁ ମାସେ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ପୋଲିସକୁ ମିଳିନି କୌଣସି ସୁରାଗ।
ଏହା ଏକ ହତ୍ୟାକାଣ୍ଡ ସହିତ ମୃତକଙ୍କ ସ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା।
ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନାହିଁ। ମୁଖ୍ୟତଃ ମୁଁ ସେଦିନ କହିଥିଲି ଏବଂ ମୋଠୁ ଏଫଆଇଆର୍ ବି ଗ୍ରହଣ କରାଯାଇ ନାହିଁ। ଏଫଆଇଆର୍ ରମାକାନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ସେଇ ଗ୍ରାମର, ସେ ହାତ ପୋଲିସ ପୋଖରୀରେ ଦେଖିକିରି ଗୋଟେ ହାତ ସେ ପୋଲିସ ଖବର ଦେଇଥିଲେ। ତାପରେ ବଡି ଆସିକି ଆଇଡେଣ୍ଟିଫାଇ କରିକି ଗଲା ପରେ ବଡି ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ମୁଁ ତାଙ୍କ ପରିବାର ବା ପୁଲିସ ପରିବାରକୁ ତ ସେ କେହି ଆରେଷ୍ଟ ହେଇନାହାନ୍ତି। ଯଦିଓ ମୁଁ କହିଥିଲି, ସେଦିନ ବି କହିଥିଲି, ତାଙ୍କ ପରିବାର ବିରୁଦ୍ଧରେ ଯାହା କରିଛନ୍ତି ତାଙ୍କ ପରିବାର କରିଛନ୍ତି।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ Tata Power Northern Odisha Distribution ଲିମିଟେଡ୍ର ଏକ ତାଲିମ ଶିବିର ଅନୁଷ୍ଠିତ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଘରେ ରହୁଛି, ଏମାନେ ଯାଇକି ବାହାରେ କାମ କରୁଛନ୍ତି, ତାଙ୍କ ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ଏବଂ ଆମେ ଅପିଲ କରୁଛୁ ଆଜି ସମସ୍ତେ ଭଲ ଭାବରେ ଟ୍ରେନିଂ ନିଅନ୍ତୁ।
ଟାଟା ପାୱାର ଟେକ୍ ଓଭର କଲା ପରେ ୟା ଭିତରେ ବହୁତ ଗୁଡ଼ା ପ୍ରଶିକ୍ଷଣ କ୍ରମ ଆମେ ଆରମ୍ଭ କରୁଛୁ। ଭର୍ଚୁଆଲ ମୋଡ଼ରେ ହେଉଥିଲା ଏବଂ ଆଜି ପ୍ରଥମ ଇଣ୍ଡକ୍ସନ୍ ପ୍ରୋଗ୍ରାମ ଯେଉଁଟାକି ଆମେ ଫିଜିକାଲ ମୋଡ଼ରେ କରୁଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୋଛା ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ଗାଁର ଝିଅମାନେ ଭାଇମାନଙ୍କ ମଙ୍ଗଳ ମନାସି ପୂଜାକୁ ପାଳନ କରିଛନ୍ତି। ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ମାଙ୍କ ମୃନ୍ମୟ ମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା କରିବା ସହିତ ବହି ପଢ଼ି ଓଷାକୁ ସମାପନ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ବିୟୋଗରେ ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପରିସରରେ ପ୍ରେସ୍ କ୍ଲବ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନାଥାଶ୍ରମରେ ଜନ୍ମଦିନ ପାଳିଲେ ଯୁବ ସମାଜସେବୀ ସୌମ୍ୟଜ୍ୟୋତି ଦାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଗାଁରେ ଥିବା ଆମଘର ଅନାଥ ଆଶ୍ରମରେ ଜନ୍ମଦିନ ପାଳନ କରିଛନ୍ତି। ଏ ଅବସରରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ପ୍ରଦାନ କରାଯାଇଛି। ନିର୍ଦ୍ଦୋଷ ଆଦିବାସୀ ଯୁବକଙ୍କୁ ଏକ ହତ୍ୟା ଘଟଣାରେ ପଚରାଉଚରା ଆଳରେ ପୋଲିସର ନିର୍ଯାତନା ଅଭିଯୋଗ। ଏନେଇ ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ତୁରନ୍ତ ଆଦିବାସୀ ଯୁବକଙ୍କୁ ନ ଛାଡ଼ିଲେ ଥାନା ଘେରାଉ କରାଯିବ ବୋଲି କୁହାଯାଇଛି।
ଜାଣିଥିବେ, 11 ତାରିଖ ଦିନ ଯେନ୍ ବିଜନେସମ୍ୟାନର ସ୍ତ୍ରୀକେ ମର୍ଡର ହେଲା, ଇ ମର୍ଡରରେ ଆମର ଆଦିବାସୀ ପିଲାମାନଙ୍କୁ ନେଇକରି ପୋଲିସ ଉଠେଇ ନେଇକରି କଣ୍ଟାବାଞ୍ଜି ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର କରୁଛେ। ଆଉ ଗୋଟେ ନିରୀହ ଆଦିବାସୀମାନଙ୍କୁ ନେଇକରି ସେ ଯେନ୍ ପ୍ରକାର ମାନେ ସେନ ଥାର୍ଡ ଡିଗ୍ରୀ ଦଉଛେ, ନିରପେକ୍ଷ ଭାବରେ ମାନେ ତଦନ୍ତ କରୁ। ଯଦି ଆମର ପିଲାମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ଥାନାକେ ବନ୍ଦ କରବାର ସଙ୍ଗେ ସଙ୍ଗେ ବଙ୍ଗୋମୁଣ୍ଡା ଗାଁକେ ବନ୍ଦ କରବାର ଲାଗି ବାଧ୍ୟ ହେବା ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ।
ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, 5 ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜରଙ୍ଗ ଦଳ ପକ୍ଷରୁ ବିଳମ୍ବିତ ରାତିରେ ବୀଣାପଦା ଛକ ନିକଟରୁ ଏସବୁକୁ ଜବତ କରାଯାଇଛି। ସମସ୍ତ ଅଟକ ଅଭିଯୁକ୍ତଙ୍କୁ ଥାନାରେ ଜିମା ଦିଆଯାଇଛି। ସମ୍ବଲପୁରରେ ମଦ ଏବଂ ମାଦକ ଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତିଙ୍କ ଉପରେ ସମ୍ବଲପୁର ପୋଲିସ ନେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗତ 16 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 74 ଜଣଙ୍କୁ ପୋଲିସ ବିଭିନ୍ନ ଥାନା ଅଞ୍ଚଳରୁ ଉଠାଇ ଆଣିଛି।
ବର୍ତ୍ତମାନ ଏଇଟା ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମ ସମ୍ବଲପୁର ମ୍ୟୁନିସିପାଲିଟି ଏରିଆରେ ସବୁଆଡ଼େ ସବୁ ଆମର ଯେଉଁ ଚାରିଟା ଥାନା ଅଛି, କ୍ଷେତରାଜପୁର, ଅଇଁଠାପାଲି, ଧନୁପାଲି ଆଉ ଟାଉନ୍, ଏଇ ଚାରିଟା ଥାନା ଇଲାକାରେ ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ଡ୍ରିଙ୍କିଂ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଗୋଟେ ଡ୍ରାଇଭ୍ ଚାଲିଛି। ସେଇ ଡ୍ରାଇଭ୍ଟା ଲାଷ୍ଟ ୱାନ୍ ୱିକ୍ ହେଲାଣି ଆମେ ଷ୍ଟାର୍ଟ କରିଛୁ ଏବଂ ଏଇଟା ଏବେ ଆଗକୁ ଜାରି ରହିବ। ସେଇ ଅବସରରେ ଆଜି ମଧ୍ୟ ଡ୍ରାଇଭ୍ କରାହେଇଛି ଏବଂ ଡ୍ରାଇଭ୍ ଏବେ ବି ଚାଲିଛି।
ଜଗତସିଂହପୁର ଜିଲ୍ଲାର ଏସ୍ବିଏମ୍ କଲେଜ ଛାତ୍ର ଅସନ୍ତୋଷ। 2007 ପରଠାରୁ କଲେଜର ବିବିଏ ଏବଂ ବିସିଏ ପିଲାଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ମିଳିନଥିବା ଅଭିଯୋଗରେ ଅସନ୍ତୋଷ ଦେଖାଦେଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସାର୍ଟିଫିକେଟ୍ ନ ମିଳିଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ପିଲା 15,000 ଟଙ୍କା ବର୍ଷକୁ ଦେଉଛି, 3 ବର୍ଷକୁ 45,000 ଟଙ୍କା ପେମେଣ୍ଟ କରୁଛି କେବଳ ଏଇ ପଢ଼ା ପାଇଁ, ଯେଉଁଠି ସେଇ ପଇସାରୁ ନିଜର ବିବିଏ ବିସିଏ ଫଣ୍ଡରେ ନ ଲାଗି ବର୍ତ୍ତମାନକା ବିଭିନ୍ନ ଆଳ ଦେଖେଇ ଅଧ୍ୟକ୍ଷ କାମରେ ଲଗାଉଛନ୍ତି। ଲିଖିତ ଭାବେ ଆମକୁ ନ ଦିଆଯାଏ, ଆଗାମୀ ଦିନରେ ବିବିଏ ବିସିଏ ପିଲାଙ୍କୁ ଧରି ସମଗ୍ର ଛାତ୍ର ସମାଜ ଆଜି ଏଥିପାଇଁ ଆନ୍ଦୋଳନ କରିବ।
ଯେହେତୁ ସାର୍ଟିଫିକେଟ୍ ଗୁଡ଼ା ମୂଲ୍ୟବାନ, ଅରିଜିନାଲ ସାର୍ଟିଫିକେଟ୍ ଆସିବ, କିନ୍ତୁ ସେ ଯାଇ ସେକ୍ସନରେ ପହଞ୍ଚିଲା, କହୁଛନ୍ତି ଆମ ପାଖକୁ ଦିଲ୍ଲୀରୁ ସାର୍ଟିଫିକେଟ୍ ଆସିନି। ଆ ଦେହରେ ମୁଁ ଏବେ ଆସିଥାଇପାରେ, କିନ୍ତୁ ମୋ ପୂର୍ବ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦୋଷ ନାହିଁ। ହଁ, ଥାଇପାରେ ସେଠି ଅବହେଳା କରିଦେଇଛନ୍ତି। ଏବେ ମୁଁ ଯେତିକି ଚେଷ୍ଟା କରୁଛି, ସେ ଚେଷ୍ଟା କରିଥିଲେ ଆସିପାରିଥାନ୍ତା ଏବଂ ଆଶା କରୁଛି ଖୁବ୍।
ଖୁବ୍ ଶୀଘ୍ର ଆସିଯିବ।
ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ନାମଲେଖା ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ। ପ୍ରତିବର୍ଷ ଯୁକ୍ତ 2 ଓ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନରେ ନାମଲେଖା 5000 ଥିବାବେଳେ ଚଳିତ ବର୍ଷ ନାମଲେଖା ବାବଦକୁ 8000 ଉପରେ ରହୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ସାଇନ୍ସରେ କଲୁ, କିନ୍ତୁ ବହୁତ ପଇସା ତ ଦେବାକୁ ପଡ଼ୁଛି, ଆମକୁ ଟିକେ ବାଧୁଛି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି ଡବଲ। ଆଉ ଆର ବର୍ଷ 4000 ସମଥିଙ୍ଗ ଥିଲା, ଏ ବର୍ଷ 8000 ସମଥିଙ୍ଗ। ଆଉ ସରକାର ଯାହା ଦେଲେ ଆମେ ସାଧାରଣ ଲୋକ ତାକୁ ମୁଣ୍ଡ ପାତି ସହି ନେବୁ। ଆଉ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା। ଆଉ
ଆଜି ଆଡ଼ମିସନ୍ ଥିଲା, ଆଡ଼ମିସନ୍ କରିବା ପାଇଁ ସାଇନ୍ସରେ ଆଡ଼ମିସନ୍ କରିବା ପାଇଁ କଲେଜକୁ ଆସିଥିଲି। ଆଡ଼ମିସନ୍ କରିକି ଏବେ ଫେରିଛି। 8500 ଟଙ୍କା। ଟିକେ ଅନ୍ୟାନ୍ୟ କଲେଜ ଠାରୁ ଏଠି ଟିକେ ଅଧିକା ହେଲା, ତେଣୁ ଟିକେ ବାଧୁଛି। ଆର ବର୍ଷ 5000 ନେଉଥିଲେ, ଏ ବର୍ଷ 8000, 8500 ନେଉଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ବଢ଼େଇସାହି ନିକଟରେ ଚିତ୍ରୋତ୍ପଳା ନଦୀରେ ଅତଡ଼ା ଖାଇ ବିପଦ ସଂକୁଳ ଅବସ୍ଥା ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଓରିକଣ୍ଟା ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି।
ଶହୀଦ ଗୋପୀନାଥ ଯେଉଁ ଷ୍ଟାଚୁ କରାହେଇଛି, ସେଇପଟରେ ଗୋଟେ ବିପଦ ସମ୍ମୁଖୀନ ହୋଇଛି, ଯେ କି ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ପୁରା ଟୋଟାଲ ପୁରା ଖାଇଗଲାନି, ପୁରା ଘାଇ ହେବାର ସମ୍ଭାବନା। କୌଣସି ମାନେ କେହି ଆସୁନାହାନ୍ତି, ବିଲକୁଲ ଦେଖୁନାହାନ୍ତି କିଛି ପ୍ରଶାସନ, କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ କି ଜାଣୁନାହାନ୍ତି କିଛି ନାହିଁ। ଏଇଟା ବଣ ବି ଅଛି, ତାପରେ ଏପଟେ ରାସ୍ତା ବି ଖାଇଯାଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପାଇଁ ସରକାର ଏସ୍ଟିଏ ଲାଗୁ କରିବାକୁ 17 ତାରିଖରୁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ 20 ତାରିଖରୁ ଏହା ଲାଗୁ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆମେ ସରକାରଙ୍କୁ ସ୍ୱାଗତ କରୁଛୁ ଏସ୍ଟିଏକୁ ଯେ ସେଣ୍ଟ୍ରାଲ ଟାଇମିଂ ସେମାନେ ଲାଗୁ କରିଛନ୍ତି, ନ୍ୟାସନାଲାଇଜ୍ ଟାଇମିଂ। ଯେଉଁ ନ୍ୟାସନାଲାଇଜିଂ ଟାଇମ୍ ସେ ଧାର୍ଯ୍ୟ କରିଛନ୍ତି, ସେ ଯେଉଁ ଏମିତି ଅବସ୍ଥାରେ ଟାଇମ୍ଟାକୁ ଲାଗୁ କରିବାକୁ କହୁଛନ୍ତି, 17 ତାରିଖରେ ନୋଟିଫିକେସନ୍ କଲେ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପ୍ରସ୍ତାବିତ ନୂତନ ବସ୍ଷ୍ଟାଣ୍ଡ ପାଇଁ ବିଭିନ୍ନ ଜାଗା ବୁଲି ଦେଖିଛନ୍ତି ଜିଲ୍ଲାପାଳ ଏବଂ ବିଧାୟକ। ବିଭିନ୍ନ ସମୟରେ ବସ୍ଷ୍ଟାଣ୍ଡ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀଙ୍କ ପାଇଁ ଏହା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁସ୍ଥ ହେଲେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳା ନାଗ। ସାପ କାମୁଡ଼ାରେ ଗୁରୁତର ହୋଇ ଜୁଲାଇ 14 ତାରିଖରେ ସେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପ୍ରଚେଷ୍ଟାରେ ଅପରେସନ କରାଯାଇ ଶିଶୁଟିକୁ ସୁସ୍ଥ କରାଯାଇଛି। ଆସନ୍ତା 22 ତାରିଖରେ ମଞ୍ଜୁଳାଙ୍କୁ ଡିସଚାର୍ଜ କରାଯିବ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ବଡ଼ବଜାରଠାରେ ଭି ବଜାର ସୋରୁମ୍ ଉଦ୍ଘାଟିତ। ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଯୋଗଦେଇ ଏହା ଉଦ୍ଘାଟନ କରିଥିଲେ। ଆଗକୁ ବିଭିନ୍ନ ପର୍ବପର୍ବାଣୀ ଥିବାରୁ ଲୋକଙ୍କୁ ଭଲ ଜିନିଷ ଉପଲବ୍ଧ କରିପାରେ ବୋଲି ଭି ବଜାର ରିଜନାଲ ମ୍ୟାନେଜର କହିଛନ୍ତି।
ଆମର ପ୍ରଥମ ମୁଖ୍ୟ ଲକ୍ଷ୍ୟ ହେଲା କି ଆମର ସର୍ବାଧୁନିକ ଡିଜାଇନର କପଡ଼ା, ଘର ଆସବାବପତ୍ର, ଘର ଉପକରଣ ସବୁ ଲୋକଙ୍କ ପାଖେ ପହଞ୍ଚାଇବା ଶସ୍ତାରେ, ଭ୍ୟାଲୁ ଯେଉଁଟା ଆମର ଅଛି ଭି ବଜାର। ତ ଏଇଟା ଆମର 83 ଷ୍ଟୋର୍ ଅଲ୍ ଇଣ୍ଡିଆରେ। ତ ଆମେ ଆହୁରି ଆଗକୁ ବି ଓଡ଼ିଶାରେ ଏକ୍ସପାନ୍ସନ୍ର ପ୍ଲାନ୍ ଅଛି, ଆହୁରି 5-6ଟା ଷ୍ଟୋର୍ ଓଡ଼ିଶାରେ ଖୋଲିବାର ଅଛି। ତ ଆମେ ବିଶ୍ୱାସ କରୁଛୁ କି ଜଗତସିଂହପୁରବାସୀ ଆମକୁ ପୂର୍ଣ୍ଣ ସହଯୋଗ ଦେବେ।
ଆଉ ଜଗତସିଂହପୁରରେ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁମାନେ ପରିବାରମାନେ ଏଠି ବସବାସ କରୁଛନ୍ତି, ଏଠି ଖାଲି ଏଠି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରୁ ମଧ୍ୟ ଆସି ଏଠି ମାର୍କେଟିଂ କରନ୍ତି ଜଗତସିଂହପୁରରେ, ଯାହାକି ବିଭିନ୍ନ ଭେରାଇଟିର ବିଭିନ୍ନ କଟକ ଭୁବନେଶ୍ୱର ଠାରୁ ଆରମ୍ଭ କରି ଏଠି ଜଗତସିଂହପୁର ମଧ୍ୟ ଏତେ ସଂଖ୍ୟାରେ ଲୋକ ଜାଣିଗଲେଣି, ଯାହା ମାର୍କେଟ ଜଗତସିଂହପୁର ଯାହା କଟକ ମଧ୍ୟ ସେଇଆ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଟପୁରଠାରେ ଥିବା ମା ଅନ୍ତକୁମାରୀ ବନଦୁର୍ଗା ପୂଜା କମିଟି ପକ୍ଷରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶଙ୍କରେଶ୍ୱର ମହାଦେବ ମନ୍ଦିର ପୁଷ୍କରିଣୀ ହୁଡ଼ାରୁ ମାଟି ଉତ୍ତୋଳନ କରାଯାଇଛି। ସମ୍ବଲପୁର ଜମନକିରା ବ୍ଲକ ଦେବେଶ୍ୱର ଶିବ ମନ୍ଦିର ଭୋଗମଣ୍ଡପର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜମନକିରା ବ୍ଲକ ଅଧ୍ୟକ୍ଷ, କୁଚିଣ୍ଡା ନଗର ବିଜେଡି ସଭାପତି, ମନ୍ଦିର କମିଟି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମିଳିତ ପୂଜା କମିଟି ବୈଠକ ସୂର୍ଯ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅକ୍ଟୋବର 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପୂଜା କରାଯିବ।
ସୂର୍ଯ୍ୟମଣ୍ଡପଠାରେ ମିଳିତ ବଜାରର ମିଟିଂ ଥିଲା। 38ଟି ବଜାର ସଭାପତି ସମ୍ପାଦକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଗରୁ ଯେମିତି ସର୍ବସାଧାରଣ ଭାବେ ମୂର୍ତ୍ତି ତିଆରି ହେଉଥିଲା ସେମିତି ହେବ।
ବରଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଏବଂ ଟାଙ୍ଗରପାଲି ୟୁଥ୍ ଆସୋସିଏସନ ତରଫରୁ ଟାଙ୍ଗରପାଲିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସମସ୍ତ ରକ୍ତଦାତାଙ୍କୁ ସଂକଳ୍ପ ପରିବାର ତରଫରୁ ଧନ୍ୟବାଦ ଦିଆଯାଇଛି।
ଦେଖନ୍ତୁ, ସଂକଳ୍ପ ପରିବାର ଏବଂ ଟାଙ୍ଗରପାଲି ୟୁଥ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଟାଙ୍ଗରପାଲି ବଜାର ପ୍ରାଙ୍ଗଣରେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଗ୍ରାମର ଜଣେ ପ୍ରଥମ ରକ୍ତଦାତା, ମହିଳା ରକ୍ତଦାତା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ବୁର୍ଲା ରକ୍ତ ଭଣ୍ଡାର କର୍ମଚାରୀ।
କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମାଜସେବୀ ମନୋରମା ମହାପାତ୍ରଙ୍କ ବିୟୋଗରେ ଶୋକସଭା କରାଯାଇଥିଲା। ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ସଭାପତି ଯଶୋବନ୍ତ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଠାରେ ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଟ୍ରେଡ୍ ୟୁନିୟନର ନେତୃତ୍ୱ ମଣ୍ଡଳୀ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକ ଶୋଷଣ ବିରୋଧରେ ମହାସଂଘ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଥିବା କହିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବିଭିନ୍ନ ସ୍ଥାନରେ ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ଦୀର୍ଘ 4 ସପ୍ତାହ ଧରି ଏହି ଓଷା ଚାଲିଥିଲା। ସାଧବ ପୁଅ ଏବଂ ତପୋଇ ଇତିହାସକୁ ମନେ ପକାଇବାକୁ ଯାଇ ଏହି ଓଷା ପାଳନ କରାଯାଇଥାଏ। ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଏବଂ ଇନ୍ଦ୍ର ହାତୀ ପ୍ରସ୍ତାବ ଉତ୍ସବ। ସନ୍ଧ୍ୟା ଆଳତୀ ସରିବା ପରେ ଠାକୁରଙ୍କ ଆଜ୍ଞାମାଳ ପ୍ରାପ୍ତି ପରେ ଶ୍ରୀ ଦୋଳଗୋବିନ୍ଦଙ୍କୁ ବଟମୂଳେ ଥିବା ପାଲିଙ୍କିରେ ବିଜେ କରାଯିବ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି କଲ୍ୟାଣ ମଣ୍ଡପଠାରେ କବିତା ଆସର ଏବଂ ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ବଶୁମ୍ଭ ଚରଣ ସାମଲ, ମୁଖ୍ୟ ବକ୍ତା କବି ହୁସେନ ରବି ଗାନ୍ଧୀ ଯୋଗ ଦେଇଥିଲେ। ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ ଦିବସ ଅବସରରେ କଟକ ଜିଲ୍ଲା ନେମାଳସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଭାଗବତ ପାଠ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ। କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ମହାପୁରୁଷଙ୍କ ଦର୍ଶନ କରିଛନ୍ତି ଭକ୍ତ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଭାଗବତର ଜନ୍ମଦିବସ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି।
ପ୍ରଭୁଙ୍କର ମହିମା ଅଛି, ତେଣୁ ତାଙ୍କ ଦର୍ଶନ କରୁଛୁ। ଆଉ ତାଙ୍କର ଯେତେବେଳେ ଆଶୀର୍ବାଦ ହେଉଛି, ଆମେ ଟିକେ ଆସୁ, ତାଙ୍କୁ ଦର୍ଶନ କରି ଯାଉଛୁ। ଆଉ